ବାର୍ଦ୍ଧକ୍ୟର ପରିଣତ ବୟସ, କୋଳରେ ଅବୁଧ ବାଳକ। ମୁଣ୍ଡ ଗୁଞ୍ଜିବାକୁ ସାହା ଭରସା ପାଲଟିଛି କଳା ପଲିଥିନ୍ ଜରିପକା ଏଇ ନୁଆଣିଆ ଚାଳ ଛପର ଘର। ପର ପାଖରେ ମୂଲ ଲାଗୁଛି ଆଶ୍ରା ଖୋଜୁଥିବା ବୃଦ୍ଧ ବୟସର ମଣିଷ ଜେଜେ। ଚୁଲି ନିଆଁ ପାଖରେ ଜଳି ପର ପାଇଁ ଆହାର ତିଆରି କରୁଛି ଅଣ୍ଟା ସଳଖି ଚାଲି ପାରୁନଥିବା ବୃଦ୍ଧା ବୁଢ଼ୀ ମା। ନିଜ ଜୀବନର ସଞ୍ଜ ନଇବା ପହରକୁ ଅଳ୍ପ ଦୂରରୁ ଦେଖି ପାରୁଥିଲେ ବି କଅଁଳ ଛୁଆର ଆଗାମୀ ଭବିଷ୍ୟତକୁ ମଜବୁତ କରିବାକୁ, ତା ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବାକୁ ପରଳ ପକା ଆଖିରେ, ଅବଶ ଶରୀରରେ, ନିର୍ବଳ ହାତରେ ଆଶା ବାନ୍ଧିଛନ୍ତି ବୃଦ୍ଧ ଦମ୍ପତି।
ପୁଅ ତ ମରିଗଲା, ବେକରେ ଆମ ଇଏରେ ବନ୍ଧା ହେଇଛି। ଏବେ ତ ଆମର ତ ବୁଢ଼ୀ ହେଇଗଲା, କ'ଣ କାମ ଧନ୍ଦା ପାରିବ ନାହିଁ। ଆମ ପୁଅ ନାତି ଟୋକା କେମିତି ମଣିଷ କରିବ? ଆମ ନିହାତି ସାହାଯ୍ୟ ଦରକାର।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ବୃଦ୍ଧ ଦମ୍ପତି ଭଜ ମାଝୀ ଓ ଦୁଲାରୀ ମାଝୀ। ପୁଅର ମୃତ୍ୟୁ ପରେ ବୋହୂ ଜନ୍ମ କଲା ପୁଅକୁ ଛାଡ଼ି ଆଉ ଜଣଙ୍କ ସହ ଚାଲିଯାଇଛି। ନାତିର ଦାୟିତ୍ୱ ଏବେ ଏମାନଙ୍କ ଉପରେ।
15 ମାଇଲ ଗାଁର ମୋ ପୁଅ ମରିଯିବାରୁ ମୁଁ ବର୍ଷେ ହେଇନି ବୋହୂ ଅନ୍ୟ ଜାଗାକୁ ପଳେଇଗଲା। ତାପରେ ଛୋଟ ଛୁଆ 2 ବର୍ଷର ଛାଡ଼ି ଦେଇ ପଳେଇଲା। ତାକୁ ଜଗା ରଖା କରିବା ପାଇଁ ଆମେ ବୁଢ଼ୀ ଆଉ 2 ଜଣ ଆମେ ତାଙ୍କୁ ଭଲରେ ଦେଇପାରୁନୁ ଖାଇବାକୁ।
ତା ପୁଅ ମରିଗଲା 2 ବର୍ଷ ହେଲା, ଆଉ ତାର ଗୋଟେ ଛୋଟ ପୁଅ 2 ବର୍ଷ ହେଇଛି, 2 ବର୍ଷ ହେବ। ତାକୁ କ'ଣ କେମିତି କ'ଣ ବଢ଼େଇବେ ସେ ବହୁତ ଚିନ୍ତାରେ ଅଛନ୍ତି। ଆଉ ପାଠଶାଠ ତାଙ୍କର କେମିତି କ'ଣ ପଢ଼େଇବେ ସେ।
ଅଭାବୀ ପରିବାର ପାଇଁ ସରକାରୀ ସାହାଯ୍ୟ କହିଲେ ମାତ୍ର 10 କେଜି ଚାଉଳ ମିଳୁଛି। ଏଭଳି ପରିସ୍ଥିତିରେ ନାତିର ପାଠପଢ଼ା ସହ ଲାଳନ ପାଳନ ଦାୟିତ୍ୱ ସରକାର ନେବାକୁ ଗୁହାରି କରିଛନ୍ତି ବୃଦ୍ଧ ଦମ୍ପତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।